ମେଷ ରାଶି, Four of Swords, Five of Swords, the Knight of Swords। ଆପଣ ଆଜି ଜିତିବେ କୌଣସି କାର୍ଯ୍ୟରେ ଯଦି ଆପଣ ହାତ ଦିଅନ୍ତି। ନଲେଜ ପ୍ରାପ୍ତି ହେବ, ଖୁସି ରହିବେ, ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଭଲରେ ଭଲରେ ହେଇଯିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, କିଛି ନୂଆ କାର୍ଯ୍ୟ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆଜି ବହୁତ ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ, କିନ୍ତୁ ଏନ୍ଜୟ ବହୁତ କରିବେ, ଏଣ୍ଟରଟେନମେଣ୍ଟ ତ ଆଜି ବହୁତ କରିବେ। ସୁନ୍ଦର ଭାବରେ ଆଜି ଶେଷ ରଜକୁ ପାଳନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଦ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Hermit card, Nine of Cups, the King of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି, ଦାୟିତ୍ୱକୁ କରିବା ପାଇଁ ଅଛି। ଖାଲି ଦାୟିତ୍ୱ ହେଉଛି ଘରର କିଛି କାମ, ଖାଇବା ପିଇବା, ଏସବୁରେ ଆଜି କିଛି ବେଶୀ ମାଇଣ୍ଡ ଆସିବ। କୌଣସି ମ୍ୟାଟରକୁ ନୂଆ ପ୍ରକାର କରିବାକୁ ଚାହିଁବେ, କ୍ୟାରିୟରକୁ ବି ଗୁରୁତ୍ୱ ଦେବେ, ପୁଣି ଘର ଫ୍ୟାମିଲି ଲାଇଫକୁ ବି ଗୁରୁତ୍ୱ ଦେବେ। ବହୁତ ଭଲ, ବାଲାନ୍ସ କରିବା ବି ଜରୁରୀ। ଆମେ ଯଦି ସବୁବେଳେ କ୍ୟାରିୟର କ୍ୟାରିୟର ହେବା, ଘରର କିଛି ବିଗିଡ଼ିଯିବ। ଘର ସବୁରେ ମାଇଣ୍ଡ ଦେଲେ କାମ ବି ହେବନି ଠିକ୍ ଭାବରେ। ଦୁଇଟାକୁ ବାଲାନ୍ସ କରିବାକୁ ପଡ଼ିବ। ଆଜି ଏଇ କଥା ଆପଣ ଭଲ ଭାବରେ ବୁଝିଯିବେ। ମାଆଙ୍କୁ ନେଇକି ଆଜି ଅବଶ୍ୟ କିଛି ଟେନସନ୍ ଆସିପାରେ। ଗାଡ଼ି ଭୂମି ସମ୍ବନ୍ଧିତ ଆଜି କିଛି କାମ କରିବେ। କୌଣସି ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି ଆଜି କିଛି ପ୍ଲାନିଂ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଶାଗ କି ଘାସ କିଛି ବି ଦିଅନ୍ତୁ। ବୁଧ ବି ଷ୍ଟ୍ରଙ୍ଗ ହେବେ ଆଉ ଆପଣଙ୍କ ପାଇଁ ଦିନ ମଧ୍ୟ ଭଲ ରହିବ। ମିଥୁନ ରାଶି, the World card, beautiful card, Six of Swords, the King of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଇମୋସନର ମୂଲ୍ୟ କିଛି ବୁଝିପାରିବେ। ଆପଣଙ୍କର ୱାର୍ଲଡ ଆପଣଙ୍କ ଅନୁସାରେ ଅଛି। ବହୁତ ଭଲ କମ୍ୟୁନିକେସନ୍ ଆଜି ହେବ। ଯାହାଙ୍କ ସହିତ କଥାବାର୍ତ୍ତା କରିବାକୁ ଫୋନ୍ କରିବେ, କଥାବାର୍ତ୍ତା କରିବେ। ଆଜି ମ୍ୟାକ୍ସିମମ୍ ସମୟ ଆପଣଙ୍କର କିଛି ଅନଲାଇନରେ କିମ୍ବା କମ୍ୟୁନିକେସନ୍ କାହା ସହିତ କଥାବାର୍ତ୍ତାରେ ଯିବ। ଏନର୍ଜେଟିକ୍ ଫିଲ୍ କରିବେ। ଆଉ ଆପଣଙ୍କର ପଡ଼ୋଶୀ କିମ୍ବା କୌଣସି ଫ୍ରେଣ୍ଡ, କୌଣସି ଓଲ୍ଡ ଫ୍ରେଣ୍ଡ, ପିଲାଦିନର ସାଙ୍ଗ, ଏମାନଙ୍କ ସହିତ ଆଜି ବେଶୀ ଆସୋସିଏଟ୍ ହେବେ, ଖୁସି ରହିବେ। ଖାଦ୍ୟ ବି ଆଜି ପସନ୍ଦର ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଉତ୍ସାହିତ ରହିବେ ଆପଣ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ନାଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ବହୁତ କରିବେ ଅନ୍ୟମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ କରୁଛନ୍ତି ସେ ବି ନିଜ ଲୋକ। ଏଣୁ ଆଜି କିଛି ମାଇଣ୍ଡରେ ଆଣନ୍ତୁ ନାହିଁ। ମନର କୌଣସି ଗୋଟେ କଥା ଆଜି ଭିତରେ ଭିତରେ ରହିବ, ଆଜି ଭିତରେ ବି ରଖନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ବହୁତ କାମ କରିବେ ଆଉ ପରିବାର ପାଇଁକି ଆଜି ଡେଡିକେଟେଡ଼ ହେବେ। ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆଜି ଖାଇବାରେ ବି କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଅନ୍ୟମାନଙ୍କ ପାଇଁକି ଡେଡିକେଟେଡ଼ ହେବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ମନି ମ୍ୟାଟରକୁ ନେଇକି କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା ଇସ୍ୟୁ ଏସବୁ କଥାବାର୍ତ୍ତାକୁ ନେଇକି ଆଜି ଆଭଏଡ଼ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ବୁଂ ବୁଧାୟ ନମଃ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Pentacles, Two of Wands, Page of Cups। A card indicate କରୁଛି ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ। ଆପଣଙ୍କର ଫାଦର, ଫାଦରଙ୍କର ଫାଦର, ସବୁ ଉପର ଜେନେରେସନ୍, ଏମାନଙ୍କ ଠାରୁ ଆଜି ଆଶୀର୍ବାଦ ମିଳିବ। କୌଣସି ହଠାତ୍ କୌଣସି ବ୍ୟକ୍ତି ଆଜି ହେଲ୍ପ ବି କରିଦେଇପାରନ୍ତି। ଖୁସି ରହିବେ, ପସନ୍ଦର ଖାଦ୍ୟ ବି ମିଳିବ, ଏନର୍ଜେଟିକ୍ ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ପାରିବାରିକ ଲାଇଫକୁ ଭଲ ଏନ୍ଜୟ କରିବେ। ଆପଣ ଯଦି ବାହାରକୁ ଯିବାକୁ ଅଛି, କିଛି କାମ କରିବାକୁ ଅଛି, ଇଏ ବି ଆଜି ଭଲ ହେଇଯିବ। କୌଣସି ଇସ୍ୟୁ ଆଜି ଓଭର ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ଗଣେଶ ଭଗବାନଙ୍କୁ ବାଦାମ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Swords, Queen of Cups reverse ଆସୁଛି, ଦ ଫୁଲ୍ କାର୍ଡ଼। ଆପଣ ଆଜି ରିସ୍କ ଷ୍ଟେପ୍ ନେବାକୁ ଚାହିଁବେ, କିନ୍ତୁ ନିଅନ୍ତୁ ନାହିଁ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବାଧା ଦେଇପାରନ୍ତି, ମନରେ କିଛି କଷ୍ଟ ଆସିପାରେ, ହାର୍ଟକୁ ବାଧିଲା ଭଳି କିଛି ରିଆକ୍ସନ୍ ଆପଣଙ୍କୁ ତ ଆପଣ ଦେବାକୁ ପଡ଼ିବ, ହେଲେ ଆପଣ ଆକୁ କଣ୍ଟ୍ରୋଲ କରନ୍ତୁ। କୌଣସି ରୟାଲ ଟାଇପ୍ର ଲୋକଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି ମ୍ୟାଟର୍ ଆଜି ଆପଣଙ୍କ ହାତରେ କଣ୍ଟ୍ରୋଲରେ ନାହିଁ। ଲାଇଫ୍ ହେଉଛି ଏଇଆ, ଆମେ ସବୁକିଛି କଣ୍ଟ୍ରୋଲ କରିପାରିବା ନାହିଁ। କିଛି ଆମକୁ ଲାଇଫରେ କିଛି ଆମକୁ ଆମେ ଅନ୍ୟମାନଙ୍କ କଣ୍ଟ୍ରୋଲରେ ରହିବା, ଅନ୍ୟକୁ ବି କରିବା। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଖର୍ଚ୍ଚ ବି ଅଛି, ଆଜି ମାଇଣ୍ଡ ଡିଷ୍ଟର୍ବ ହେବ, ଏକୁଟିଆ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଓମ୍ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Temperance, Ten of Pentacles, Six of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଏନର୍ଜେଟିକ୍ ରହିବେ, କିଛି ଭଲ କାର୍ଯ୍ୟର ଭଲ ଫଳ ଆପଣଙ୍କୁ ପ୍ରାପ୍ତି ହେବ, କିଛି ୱିଶ୍ ତ ଫୁଲଫିଲ୍ ହେବ ଆପଣଙ୍କର। ଯଦି ଯାତ୍ରା କରୁଛନ୍ତି ଯାତ୍ରା ଭଲ ରହିବ, ଘରେ ରହୁଛନ୍ତି ଘରେ ବି ଆଜି ଫ୍ୟାମିଲି ଲାଇଫ୍ରେ ବହୁତ ସୁନ୍ଦର ଭାବରେ ସ୍ପେଣ୍ଡ କରିବେ। କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି ମ୍ୟାଟରକୁ ଆପଣଙ୍କ କଣ୍ଟ୍ରୋଲରେ ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମୁଗ ଡାଲି ବା ମୁଗରେ କିଛି ବି ତିଆରି ହେଇଥିବା ଖାଦ୍ୟ ଆପଣ ଆଜି ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, The Strength card, the Ace of Swords, Queen of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ରିସ୍କ ଷ୍ଟେପ୍ ନେବେ, ନିଜ ଅନୁସାରେ ନିଜ ଲାଇଫକୁ ଲିଡ଼୍ କରିବେ, କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। କୌଣସି କାମକୁ ଆପଣ ଆଜି ନିଜ ଉପରେ ଓଭର କନଫିଡେନ୍ସ ଆସିବ ଆଉ କରିବେ ମଧ୍ୟ। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ, କାମକୁ ବହୁତ କିଛି କରିବେ, ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁକି, ନିଜର କିଛି ଭଲ କରିବା ପାଇଁକି ଆଜି ମଧ୍ୟ କିଛି ଷ୍ଟେପ୍ ନେବେ, ବିଜି ବି ରହିବେ। ଏଣ୍ଟରଟେନମେଣ୍ଟକୁ ଆଜି ଏତେ ଆଗ୍ରହ କରିବେ ନାହିଁ, କାମକୁ ଆଜି ଗୁରୁତ୍ୱ ଦେବେ। ବହୁତ ଭଲ। ଯେତେବେଳେ ମାଇଣ୍ଡ କହୁଛି ଯେଉଁ କାମ କରିବା ପାଇଁକି ସେଇ କାମ କରିବା ଉଚିତ, କିମ୍ବା କୌଣସି କ୍ୟାରିୟରକୁ ନେଇକି ଯେଉଁ କାମ ନାହିଁ, ନେଗେଟିଭ୍ କାମ ତ ଆଦୌ ନୁହେଁ। ଆଜି ଆପଣ ପଜିଟିଭ୍ ଦିଗରେ କାର୍ଯ୍ୟ କରନ୍ତୁ, ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ଆପଣଙ୍କୁ ତୁରନ୍ତ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Nine of Pentacles, Three of Cups, King of Wands, celebrate କରିବେ ଆଜି କିଛି। ଫାଷ୍ଟ ନିଜ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ, କିଛି ପ୍ଲାନିଂ କରିବେ, ତାପରେ ଆପଣ ଅନ୍ୟମାନଙ୍କ ସହିତ ସ୍ପେଣ୍ଡ କରିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ସାନମାନଙ୍କ ସହିତ ଆଜି ବହୁତ ବଢ଼ିଆ ବି ଟାଇମ୍ ସ୍ପେଣ୍ଡ କରିବେ, କଥାବାର୍ତ୍ତା କରିବେ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଜାଣି ବି ପାରିବେ। ଖାଦ୍ୟ ପସନ୍ଦର ମିଳିବ। ଦୂର ଯାତ୍ରା ସମ୍ବନ୍ଧରେ ଯଦି କିଛି କାମ ଅଛି, ଏଇ ଦିଗ ବି ଭଲରେ ହେଇଯିବ। ପୂଜା ପାଠରେ ଆଗ୍ରହ ଆସିବ, କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ହାୟର ଷ୍ଟଡି ରିଲେଟେଡ଼ ଯେଉଁମାନେ ଚାହୁଁଛନ୍ତି ଏଇ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। କୌଣସି ମ୍ୟାଟରକୁ ନେଇକି ଆଜି ଖୁସି ରହିବେ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି ଅଫର୍ କରିପାରନ୍ତି କିମ୍ବା କୌଣସି କାମ ଆଜି ଭଲରେ ହେଇଯିବ। ପବିତ୍ର ଜାଗାକୁ ଯିବେ। ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଆଜି ଦିନକୁ ମଧ୍ୟ ବହୁତ ଭଲ ଭାବରେ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଆପଣଙ୍କ ପାଖରେ ସୋର୍ସ ଅଛି ସେତିକିରେ ଆଜି ଚଳନ୍ତୁ। ଆଜି ଆପଣ ନିଜକୁ ଚେଞ୍ଜ କରିବାକୁ ବାଧ୍ୟ ହେବେ।
କୌଣସି କଥାକୁ ଆଜି ଜାଣିପାରିବେ, ଟ୍ରାନ୍ସଫର୍ମେସନ୍ ହେବ ଆପଣଙ୍କର। ଆଜି କୌଣସି କଥାକୁ ଆଜି ଭଲ ଭାବରେ ଫିଲ୍ ମଧ୍ୟ କରିବେ। କଳି ଝଗଡ଼ା ଇସ୍ୟୁ ହେଇପାରେ ଇନଲଜ୍କୁ ନେଇକି। କୌଣସି ବ୍ୟକ୍ତିର ଯଦି ହେଲ୍ଥ ଇସ୍ୟୁ ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ, ତାଙ୍କୁ ଟାଇମ୍ ବି ଦିଅନ୍ତୁ, ତାଙ୍କର କେୟାର ନିଅନ୍ତୁ। କିମ୍ବା ନିଜର ଯଦି ଅଛି, ନିଜର ହେଲ୍ଥ ଆଜି ବହୁତ କେୟାର ନିଅନ୍ତୁ। କଳି ଝଗଡ଼ା ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି କଥାକୁ ନେଇକି ହଠାତ୍ କିଛି ଚେଞ୍ଜ ହେବ ଆଉ ଆପଣ ତାକୁ କେମିତି ରିଆକ୍ଟ କରିବେ, କ'ଣ କରିବେ, କେମିତି ମ୍ୟାନେଜ୍ କରିବେ, ଏଇସବୁକୁ ନେଇକି ଟିକେ ଆଜି ପ୍ରୋବ୍ଲେମ୍ ହେବ। ସେଥିପାଇଁକି ଆଗରୁ ସତର୍କ ହେଇଯାଆନ୍ତୁ। ଯେଉଁ କଥା ସନ୍ଦେହ ଆସୁଛି, ଆଜି ସେଇଠି ସନ୍ଧ୍ୟା ହେବ। ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Cups, Eight of Cups, Justice card, ନ୍ୟାୟ ମିଳିବ। ଆଜି ସେଲିବ୍ରେଟ୍ କରିବେ ଫ୍ୟାମିଲି ଲାଇଫ୍ରେ। ଆପଣ ଆଜି କୌଣସି ଜିନିଷକୁ ସବୁ ଯେମିତି ମିଳିଗଲା, ଆଉ କିଛି ଆବଶ୍ୟକ ନାହିଁ, ସବୁ ମିଳିଲା ପରେ ଯେମିତି ଛାଡ଼ିଦେଉ ଆମେ, ସେଇଭଳି ଆଜି ସିଚୁଏସନ୍ ବି କିଛି ହେଇପାରେ। ତା ସହିତ ଆପଣଙ୍କର ଆଜି କିଛି ଲେଖାପଢ଼ା ଯଦି ଅଛି, ପେପର କାମ ଅଛି, ଏ କାମ ଆଜି ଭଲରେ ହେଇଯିବ। ଏକ ଅନନୋନ୍ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ସାହାଯ୍ୟ କରିବେ, ନୋନ୍ ବି ହେଇଯାଇପାରନ୍ତି। ଆପଣଙ୍କର ଶତ୍ରୁ ଆଜି ଦବି ରହିବେ, ମାନେ ଆପଣଙ୍କୁ ଡିଷ୍ଟର୍ବ କରିବେ ନାହିଁ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ମୀନ ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Hanged Man, Five of Cups, A card indicate କରୁଛି ଆପଣ ଆଜି ଭାବିବେ ଏଇଟା କରିବି କି ନାହିଁ, ରିସ୍କ ଷ୍ଟେପ୍ ନେବି କି ନାହିଁ। କୌଣସି କଥାକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ହେଲ୍ଥର କିଛି ଇସ୍ୟୁ ହେଇପାରେ କିମ୍ବା କୌଣସି ବ୍ୟକ୍ତି ଶତ୍ରୁତା କରିପାରନ୍ତି। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ହେଲେ ମହିଳାମାନେ ଆପଣ ଆଜି କାମ କରିବେ ଅନ୍ୟମାନଙ୍କ ପାଇଁକି, ଯେଉଁ କାମ ସବୁ ରୁଟିନ୍ ୱାର୍କ କରନ୍ତି ତାକୁ ବି କରିବେ। ପ୍ରଶଂସା ଚାହାନ୍ତୁ ନାହିଁ, ଆଜି ମିଳିବ ନାହିଁ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି ଆପଣଙ୍କୁ, କିମ୍ବା ଆପଣ ବି କାହା ଉପରେ ବିରକ୍ତ ହେଇପାରନ୍ତି କୌଣସି କଥାକୁ ନେଇକି। ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା ଜିନିଷକୁ ଭୁଲି ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।